ସାଙ୍ଗମାନେ, ଆସନ୍ତୁ ଆଜି ସମୁଦ୍ର ଜଙ୍ଗଲ ଭିତରକୁ ଯିବା। ଆପଣମାନେ ସମୁଦ୍ର ଜଙ୍ଗଲ କ'ଣ ନାଇଁ ତ ଆପଣମାନେ ତ ଦେଖିବେ ସମୁଦ୍ର ଜଙ୍ଗଲ କ'ଣ। ତ ଆମେ ଏଠି ଆସିଛୁ ବାରୁଣୀ ମେଳା ବା ବାରୁଣୀ ସ୍ନାନ ଯାହା ବୋଲି କୁହାଯାଏ। ଆଉ ସେଠିକି ଯିବୁ ବୁଡ଼ ପକାଇବା ପାଇଁ। ଆଉ ଟିକେ ଲେଟ୍ ତ ହେଇଗଲାଣି, ତ ସେଥିପାଇଁ ସୂର୍ଯ୍ୟ ଦେଖନ୍ତୁ ଉଦୟ ହେଇସାରିଲେଣି। କିନ୍ତୁ ସକାଳ ବେଳା ଯେଉଁ ସୂର୍ଯ୍ୟଙ୍କର ଉଦୟକାଳୀନ ଦୃଶ୍ୟ ସତରେ ବହୁତ ହି ମାନେ ମନୋରମ ହେଇଥାଏ। ତ ଆମେ ତ ଲେଟ୍ କରିଦେଲୁ ଆଉ ଦେଖିବାଟା ମିସ୍ କରିଦେଲୁ। ଆଉ କେବେ ଆସିଲେ ଆପଣଙ୍କୁ ନିଶ୍ଚୟ ଦେଖିବି। ଆଉ ବହୁତ ସୁନ୍ଦର ଦେଖାଯାଏ ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖିବା। ଆଉ ସକାଳୁ ସକାଳୁ ଟିକେ ଆସିବା ତ ଲେଟ୍ ହେଇଗଲାଣି। ଦେଖନ୍ତୁ, ପାଣି ବହୁତ ଦୂରରେ ଅଛି।
କିଏ ଆଉ ଏତେ ଦୂରକୁ ଯିବା? ଗାଡ଼ି ନେଇକି ପଳେଇ ଯାଇଥାନ୍ତେ, କାଦୁଅ ଉଠିଥାନ୍ତୁ।
ସୂର୍ଯ୍ୟ ପୁରା ବାହାରି ସାରିଲେଣି ଆଉ।
ଆଉ ଏବେ ଗରମ ଲାଗିବ ହେଲା।
ଆଉ ଟିକେ ଖରା ମାନେ ପ୍ରବଳ।
ଯଦି ଗାଧେଇକି ଥରେ ଆସିକି ଏଇ କାଦୁଅ ଉପରେ ଯିବୁ, ଟୋଟାଲ ଦେହ ଶୁଖି ଯାଇଥିବ। ଭାଇ, ମତେ କାଦୁର ଏଇଠି।
କାଦୁର ପାଣିରେ ଡୁବକି ଲଗେଇବୁ, କାଦୁର କିସ? ଚାଲ।
ଏଇ କାଦୁର
ଉଠିକି ତ
କଙ୍କଡ଼ା ମତେ କିଏ ନେଇଦେବ? ଚିକି ଚିକି ନା ସେଇ ବାଟେ ଯାଇଥାନ୍ତେ।
କିଏ ପଟେ?
ଶୁଖିଲା।
ଶୁଖିଲା।
ଏବେ ଷ୍ଟାର୍ଟ ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 14, 15, 16।
ଧୀରେ। ଦେଖ, ସୂର୍ଯ୍ୟ ପୁରା ଆସିଗଲେଣି।
ଇଏ
ଏମିତି ହଉଛୁ?
ଗଳିଗଲା ଲୋ।
କିସ ଗଳିଗଲା?
ଗେଣ୍ଡା ତା ଗଳିନି ମାନେ ବାଜିଗଲା।
ଧୀରେ ଯାନା ଦୌଡ଼ି। ଦେ ନା, ଧୀରେ ଧୀରେ ଏମିତି ଚାଲ।
ଏଇ ରୋଗ।
ହଁ, ନା ନା, ଯେମିତି ଚାଲୁଛୁ ନର୍ମାଲ ସେମିତି ଚାଲ।
ମୋ ଗୋଡ଼ରେ ଗଳିଯିବ, ଫେର କହିବ ଗେଣ୍ଡା। ଓଇ ଜାନି ପକେଇଛୁ, ଏବେ ତତେ ଖାଇକି ଯିବି। କଞ୍ଚା। ଓ ଭାଇ, ସେଠି ସମୁଦ୍ର।
ମାଲୁ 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 ମାଲୁ, ଚାଲ।
ଗାଡ଼ିରେ ବଜାର ଯେତେ ଭିତରକୁ ଯିବ ସେତେ ମଜା। ଭାଇ, ଆଉ ଓ ଭାଇ, ମୋ ଗୋଡ଼
ଚାଲ, ହେଠି ଚାଲ। ଏଇ ଧୀରେ। ପଲିଥିନଟା ରଖିଥା, ଦେମି ବାନ୍ଧିକି।
ତୁ ଏଇ ଅଧରେ ଠିଆ ହବୁ ନା?
କି?
ଆଉ ବାବା, କେତେ ମଜା ଲାଗୁଛି ସେ ଦୂରରୁ ଉଠିକି।
କ୍ଲିନ୍ ଆସିଲୁ।
ଲହରୀ ଆସିଲା ଲୋ।
ମାଲୁ ମାଲୁ ମାଲୁ।
ଲହରୀ କାଇଁ?
ହେ ଆଇଲା ପଛ ଆଡୁ। ଚାଲ ଚାଲୁ। ହଁ, ତୁ କରୁଛୁ, ଚାଲୁନୁ ଆଉ କରୁଛୁ ନା। ଗାଇଛୁ ନା ଘୁଡ଼ି? ଚାଲ।
ଆପଣମାନେ କହିଥିଲେ ସମୁଦ୍ର ଜଙ୍ଗଲ, ତ ଦେଖନ୍ତୁ, ଇଏ ହେଉଛି ସେଇ ସମୁଦ୍ର ଜଙ୍ଗଲ। ଆପଣମାନେ ଭିତରକୁ ଗଲେ ବହୁତ ସାରା ଗଛ ଦେଖିବା ପାଇବେ। ଆଉ ତ ଆପଣମାନେ ଟିକେ ଖାଲି ଦେଖାଇ ଦେଉଛି, ଆମେ ତ ଭିତରକୁ ହିଁ ଯିବାନି। ବୁଡ଼ ଦିଆ ସରିଲା, ଆଉ ଏବେ ଆମେ ଘରକୁ ଫେରୁଛୁ, କାହିଁକିନା ବହୁତ ସମୟ ହେଲାଣି ପାଣିରେ ପଡ଼ିଲୁଣି, ଥଣ୍ଡା ହେଇଯିବ, ଦେହ ଖରାପ ହେଇଛି ଏତେ ସାରା ପାଣିରେ ପଡ଼ିଲେ। ଆଉ ତ ପୁଣି ବେଳ ଓଳି ଆସିବା ଦେଖିବା ପାଇଁ ମେଳା, କାହିଁକିନା ଏବେ ତ ପୁରା ଓଦା ହେଇଯାଉଛୁ। ଏ ଓଦାରେ ତ ବୁଲିବା ଠିକ୍ ମାନେ ହେବନି, ଦେହ ଖରାପ ହେଇଯିବ। ତ ଚାଲନ୍ତୁ ଘରକୁ ଯିବା ଆଉ ଖାଇ ପିଇ ପୁଣି ସୁସ୍ଥ ସବଳ ଫେରିବା। ଆଉ ତ ଘରେ ଆସି ଦେଖନ୍ତୁ, ପଖାଳ କଂସା ଖିଆ ହେଇଥିଲା। ଆଉ ପଖାଳ ନ ଖାଇଲେ କ'ଣ ହେବ, ଗରମ ବହୁତ ଜୋର ହେଉଛି ନା। ତାପରେ ବେଳଓଳି ଦେଖନ୍ତୁ, ଆମେ ଆସିଯାଇଥିଲୁ ମେଳା ବେଳଓଳି, ମୋ ଭାଇ ସହିତ ଆସିଥିଲି। ଆଉ ଆମେ ମା ପୁଅ ଚାଲିଛୁ। ଆଉ ମୋ ପୁଅ ଗୋଟେ ଟେଡ଼ି ତାର କିଣିକି ତାକୁ ଧରି କେମିତି ଚାଲିଛି ଦେଖନ୍ତୁ, ତା ମନ ଭାରି ଖୁସି। ଆଉ ମେଳା ତ ବହୁତ ପ୍ରକାର, ଆପଣ ଜାଣିଥିବେ, ଯେମିତି ଜିନିଷ ସବୁ ରଙ୍ଗ ପଡ଼ିଥାଏ, ସବୁ ପ୍ରକାର ଜିନିଷ ପଡ଼ିଥିଲା। ଆଉ ଯିଏ ଯାହା ଖାଇବେ, ଯିଏ ଯାହା ଆପଣ ନେଇପାରିବେ। ବହୁତ ବଡ଼, ମୁଁ ଖାଲି ଆପଣଙ୍କୁ ଅଳ୍ପ ଟିକେ ହିଁ ଦେଖାଉଛି। ତାପରେ ଆମେ ଭାଇ ଭଉଣୀ ଗଲୁ, ତଳେ ଯାଇ କିଛି ଫଟୋ ଫଟୋ ଉଠେଇଲୁ। ଆଉ ମୋ ପୁଅ ତ ଟେଡ଼ି ପାଇଯାଇଛି, ତା ମନ ବହୁତ ଖୁସି। ଆଉ ସେ ମାନେ ତାକୁ ଧରି କେମିତି ହେଉଛି ଦେଖୁନ। ଆଉ ଆମ ଦୁଇ ଜଣ ମା ଲସି ପିଇଥିଲେ 2 ଗ୍ଲାସ୍। ଆଉ ପିଇ ସାରିଲା ପରେ ଆମେ ଘରେ ଫେରିଥିଲୁ। ଘରେ ଆସି ଆଇସ୍କ୍ରିମ୍ ଟିକେ ଟିକେ ଖାଇଥିଲୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ କେହି ଯାଇଥିବେ, ତ କମେଣ୍ଟ ନିଶ୍ଚୟ କରି ଜଣାଇବେ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ।